ହେଲା। ବିଜେପି କର୍ମୀଙ୍କୁ ତା ଭିତରକୁ ମାନେ ସଂଖ୍ୟାଧିକ ହଉଛନ୍ତି ବିଜେପି କର୍ମୀ। ତେଣୁ ଯୋଉ ଉଦ୍ଦେଶ୍ୟରେ 125 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କଲେ, ସେ 125 କୋଟି ଟଙ୍କା ସିଧା ପାଣିରେ ପଡ଼ିଲା। ସେଇ ସମୟରେ ଆପଣ ଯୋଉ ଭଳିଆ କହୁଛନ୍ତି ଯେ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ, ଏମିତି ତ କେତେ ଇଭେଣ୍ଟ ହେଇଛି ଓଡ଼ିଶାରେ। ନୂଆ କଥା, ୱାର୍ଲଡ କପ୍ ହେଇଛି, ଏସିଆଡ ମିଟ୍ ହେଇଛି, ଭାଷା ସମ୍ମିଳନୀ ହେଇଛି, ବହୁତ ବଡ଼ ବଡ଼ ଇଭେଣ୍ଟ ଓଡ଼ିଶାରେ ହେଲାଣି। ଆରେ ବାବୁ, ଯୋଉଟା ପ୍ରବାସୀ ଭାରତୀୟ ଦିବସ ପଛରେ ଇନଭେଷ୍ଟମେଣ୍ଟ ଗୋଟେ ବଡ଼ ଉଦ୍ଦେଶ୍ୟ ନଥିଲା। ବଡ଼ ଉଦ୍ଦେଶ୍ୟ ଥିଲା ଯେ ଯୋଉମାନେ ଭାରତ ବାହାରୁ ଯାଇକିରି ବିଦେଶରେ ଅଛନ୍ତି, ସେମାନଙ୍କର ଆଚିଭମେଣ୍ଟକୁ ସେଲିବ୍ରେଟ କରାହବ। ଏଥିରେ ମାନେ ଓଡ଼ିଶାରେ ଗୋଟେ ନୂଆ କଥା ଆମେ ଶୁଣୁଛୁ ଯେ ଇନଭେଷ୍ଟମେଣ୍ଟ ବଢିବ। କେତେ ପ୍ରବାସୀ ଭାରତୀୟ ଭାରତରେ ଇନଭେଷ୍ଟ କରୁଛନ୍ତି? ଯୋଉଟା ଡାଇରେକ୍ଟ, ଯୋଉଟା ଫରେନ୍ ଇନଭେଷ୍ଟମେଣ୍ଟ, ସେଇଟା କ'ଣ ପ୍ରବାସୀ ଭାରତୀୟଙ୍କର ଇନଭେଷ୍ଟମେଣ୍ଟ? ତେଣୁ ୟାର ଉଦ୍ଦେଶ୍ୟ ଥିଲା ଯେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ପ୍ରବାସୀ ଭାରତୀୟ ଦିବସର ପରିକଳ୍ପନା କରାଗଲା, ତା ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ମହାତ୍ମା ଗାନ୍ଧୀ 1915 ମସିହାରେ ଫେରିଲେ ଦକ୍ଷିଣ ଆଫ୍ରିକାରୁ ଭାରତକୁ, ସେଇ ସ୍ମୃତିକୁ ନେଇକିରି ଏ ଉତ୍ସବର ପରିକଳ୍ପନା କରାହେଇଥିଲା। କିନ୍ତୁ ଆପଣ ଦେଖିବେ ଯେ ଏଠି କୋଉଠି ଗାନ୍ଧୀ ନାହାନ୍ତି। ପ୍ରବାସୀ ଭାରତୀୟ ଦିବସ ପାଳନ ହଉଛି, ବାଜପେୟୀ ନାହାନ୍ତି, ଗାନ୍ଧୀ ନାହାନ୍ତି, ଯଶବନ୍ତ ସିଂ ନାହାନ୍ତି, ଯଶବନ୍ତ ସିହ୍ନା ନାହାନ୍ତି। ଯଶବନ୍ତ ସିହ୍ନା ଏବଂ ଯଶବନ୍ତ ସିଂ ସେତେବେଳେ ୟାର ଚିଫ୍ ଆର୍କିଟେକ୍ଟ ଥିଲେ। ଯଶବନ୍ତ ସିଂଙ୍କର କୋଉଠି ଫଟୋ ନାହିଁ। ଯଶବନ୍ତ ସିହ୍ନା ଅଛନ୍ତି ଏବେ, ତାଙ୍କୁ କେହି ପଚାରୁନାହାନ୍ତି। ତେବେ ଛାଡ଼ନ୍ତୁ, ସେ ମାନେ କ'ଣ ହେଲା ନହେଲା, କିନ୍ତୁ ୟା ଭିତରେ ଇନଭେଷ୍ଟମେଣ୍ଟ ଗୋଟେ ବଡ଼ କଥା ନୁହଁ। ଯେତେବେଳେ ଆପଣଙ୍କର ଉତ୍କର୍ଷ ଓଡ଼ିଶା ହବ, ଇନଭେଷ୍ଟ ଓଡ଼ିଶା ହବ, ମେକ୍ ଇନ୍ ଓଡ଼ିଶା ହବ, ସେଇଠି ଇନଭେଷ୍ଟମେଣ୍ଟର ପ୍ରସଙ୍ଗ ଉଠିବ। ଏଠି କ'ଣ କଣ୍ଟ୍ରାକ୍ଟ ସାଇନ୍ ହଉଛି, ଏମଓୟୁ ସାଇନ୍ ହଉଛି? This is a celebration of NRI, ଡାଏସ୍ପୋରାର celebration ପାଇଁ ଏ ଉତ୍ସବର ଆୟୋଜନ ହେଇଥିଲା।
କାଲି ଜଣେ ଓଡ଼ିଆ ଲୋକ ଯାଇଥିଲେ, ତାଙ୍କୁ ଧକ୍କା ଦେଇକି ବାହାର କରିଛନ୍ତି। ସେ ଆସି କାଲି ଏଠି ବସିକି ଆସିଥିଲେ।
ଦେଖନ୍ତୁ, ମୁଁ ତ ଜାଣିନାହିଁ କାହାକୁ, କିନ୍ତୁ ଯେତିକି ପ୍ରତିନିଧି ଆସିବା କଥା, 7500ର ଟାର୍ଗେଟ ଥିଲା, କିନ୍ତୁ 1000 ପ୍ରତିନିଧି ବି ଦିଶୁନାହାନ୍ତି। ଯୁଆଡେ ଦେଖିଲେ ଖାଲି ଚୌକି ଦିଶୁଛି। ପ୍ରଧାନମନ୍ତ୍ରୀ ଭାଷଣ ଦେଲା ବେଳେ ଏତେ ପରିମାଣରେ ଖାଲି ଚୌକି ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଯେ ଡବଲ ଇଞ୍ଜିନ ସରକାର ଅଛି ଏଠି, ବିଜେପି ସରକାର ଅଛି। ମାନେ କାଲି ତ କୁଆଡେ କଲେଜ ପିଲାଙ୍କୁ ଆଣିକି ବସା ହେଇଥିଲା ତା ଭିତରେ। କାଲି ଅଡିଟୋରିୟମରେ ପ୍ରଧାନମନ୍ତ୍ରୀ ଆସିଲା ବେଳେ କଲେଜ ପିଲାଙ୍କୁ ଡାକିକିରି ବସା ହେଇଥିଲା। ବିଜେପି କର୍ମୀଙ୍କୁ ତା ଭିତରକୁ ମାନେ ସଂଖ୍ୟାଧିକ ହଉଛନ୍ତି ବିଜେପି କର୍ମୀ। ତେଣୁ ଯୋଉ ଉଦ୍ଦେଶ୍ୟରେ 125 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କଲେ, ସେ 125 କୋଟି ଟଙ୍କା ସିଧା ପାଣିରେ ପଡ଼ିଲା। ତେଣୁ ପ୍ରବାସୀ ଭାରତୀୟ ଦିବସର ଯୋଉ ଉଦ୍ଦେଶ୍ୟ ଥିଲା, ଦେଖନ୍ତୁ, ଚାଷୀ କଥା ଯଦି କହିବେ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀଙ୍କର ଆତ୍ମହତ୍ୟା ବଢି ଚାଲିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ। ସେଇ ସମୟରେ ଉତ୍ସବ ପାଳିବା ଠିକ କି ଭୁଲ, ସେଇଟା ମୁଁ କହିପାରିବିନି। କାରଣ ଓଡ଼ିଶାକୁ ଗୋଟେ ସୁଯୋଗ ମିଳିଛି, 18 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାହଉଛି। ସେ ଠିକ ଅଛି, ଉତ୍ସବ ଆପଣ ପାଳନ କରନ୍ତୁ, କିନ୍ତୁ ଗୋଟିଏ ତ କନସର୍ନ ଦେଖାନ୍ତୁ ଯେ ଆମର ଫସଲ ଉଜୁଡ଼ି ଯାଇଛି, ଚାଷୀମାନେ ଗୋଟେ ଦୁଃସ୍ଥିତିରେ ଅଛନ୍ତି। ସେଇ ସମୟରେ ଆପଣ ଯୋଉ ଭଳିଆ କହୁଛନ୍ତି ଯେ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ, ଏମିତି ତ କେତେ ଇଭେଣ୍ଟ ହେଇଛି ଓଡ଼ିଶାରେ। ନୂଆ କଥା, ୱାର୍ଲଡ କପ୍ ହେଇଛି, ଏସିଆଡ ମିଟ୍ ହେଇଛି, ଭାଷା ସମ୍ମିଳନୀ ହେଇଛି, ବହୁତ ବଡ଼ ବଡ଼ ଇଭେଣ୍ଟ ଓଡ଼ିଶାରେ ହେଲାଣି। କିନ୍ତୁ ଇଭେଣ୍ଟ ଜରିଆରେ ଗୋଟେ ରାଜନୈତିକ ରୁଟି ସେକିଲେ ଇଭେଣ୍ଟର ସଫଳତା ମିଳେ ନାହିଁ। ଇଭେଣ୍ଟର ସଫଳତା ଯଦି ସେତେବେଳେ ହେଇଥାନ୍ତା, ଯଦି ଆପଣ ପ୍ରବାସୀ ଓଡ଼ିଆମାନଙ୍କୁ ସମ୍ମାନିତ କରିଥାନ୍ତେ। ଆପଣ ପ୍ରବାସୀ ଓଡ଼ିଆମାନଙ୍କୁ, ପ୍ରବାସୀ ଭାରତୀୟମାନଙ୍କୁ ସମ୍ମାନିତ କରୁଛନ୍ତି।